ଶଳା ମଲାନି ତ ମଲାନି, ମୋ ନୂଆ ଗାମୁଛାଟାକୁ ଛିଣ୍ଡେଇ ଦେଲା। ଏଇ ଗୋଲ ଗୋଲ ଫ୍ୟାନଟା ମାଇଲି, ଶୋଇଆ।
ଆଉ କଣ ଅଛି? ପୁରା କାପାସିଟର ଘୋରି ଦେଇଛି, ପୋଡ଼ିକି ଧୂଆଁ।
ଶଳା, ଆଉ କहीं ଗରମରେ ଶୋଇବ? ଚାଲ ଚାଲ, ଛାତ ଉପରକୁ ଯିବା ଚାଲ।
ହଇରେ, ଫ୍ୟାନରେ କେମିତି ଗାମୁଛା ବାନ୍ଧିଲୁ, ସେ କାପାସିଟରଟାକୁ ପୁରା ପୋଡ଼ିଦେଲୁ। ମଣିଷ ସିଧା ଘରୁ ଆସି ବାହାରେ ପଇଲା, ଆଉ ସେ ଗରମରେ ଶୋଇହବଟି ସେ ଘରେ?
ତୁ ଜେଲରେ ଥିଲୁ ଭଲ ଥିଲୁ, ବାହାରକୁ ଆସି ଆମେ ଭାରି କଲବଲ କରୁଛୁ, ବୁଝିଲୁ? ହେ ୟାର, କଣ ହେଲା? ହେ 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 ରେ, ଇଏ ବିଷ ପିଇ ଦେଇଛି ରେ ଭାଇ। ହେ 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 ହେ, ଉଠ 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 ଉଠ, ସାବୁନ ପାଣି, ସାବୁନ ପାଣି ଟିକେ କରି ଆଣା, ମରିଯିବ ନହେଲେ। ଜଲ୍ଦି ଆଣ, ଜଲ୍ଦି, ସାବୁନ ପାଣି, ସାବୁନ ପାଣି, ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି, ମରିଯିବ ନହେଲେ ଭାଇ।
ଏ ସାବୁନ ମିଳିଲାନି, ସର୍ଫ ଘିନି ଯାଇଛି।
ଯାହା ଅଛି ପିଆଇ ଦେ, ପଦାକୁ ବାହାରି ଆସିବ। ବୋଲା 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 ବୋଲା, ପିଆ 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 ପିଆ, ଜଲ୍ଦି ପିଆ, ଜଲ୍ଦି ପିଆ। ପିଆ ପିଆ, ଟିକେ ଟିକେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଥର ପିଇ, ଆଉ ଗୋଟେ ଥର ପିଇ, ପଦାକୁ ବାହାରି, ପଦାକୁ। ଇଏ ସାବୁନ ଫାବୁନ ଫାବୁନ କିଛି କାମକୁ ନୁହଁ। ସୋରିଷ ତେଲ ଥବ ଟିକେ ଆଣି ପିଆଇ ଦେବା, ବିଶ୍ୱାସ କରନି, ବିଷ ପାଟି ପଟେ କ'ଣ ଗାଣ୍ଡି ପଟେ ପୁରା ଛେରି ପକେଇବ। ଜଲ୍ଦି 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 ଜଲ୍ଦି, ଟିକେ ଟିକେ କାଟ, ଆଉ ଟିକେ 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 ପିଆ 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 ପିଆ, ଟିକେ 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 ଟିକେ। ଏଇ ଭାଇ, ଇଏ ବି କିଛି କାମ କରୁନି। ଟିକେ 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 ଟିକେ। ଚପଲ କଣ ଶୁଙ୍ଘୁଛୁ? ଏଟା କଣ ଭାତ ମରା କେସେ, ବିଷ ଖିଆ କେସେ? ସୋରିଷ ତେଲ ବି କାମ କରୁନି।
ନାଇଁ ବା।
ଇଏ କଣ ଓକାଳି ଅଛି, ବାନ୍ତି ହଉନି ଆଉ ରାତି ହେଲେ ଆଉ ନହେଲେ ମାଙ୍କଡ଼ ଘୁ ଟିକେ ହନ୍ତା, ବିଶ୍ୱାସ କରିବନି, ଏତିକି ଟିକେ ଖୁଆଇ ଦିଅନ୍ତେ, ବିଷ ତ ବିଷ, ପୁରା କିଡନୀ କଲିଜା କାଟିକି ତଳପଟେ ଗଳେଇ ପକାନ୍ତା। ହେ ହେ, ରୁହ ରୁହ ରୁହ, ଇଏ ଶଳା ମରିବନି।
କାଇଁ?
ହେ, ଇଏ 3-4 ବର୍ଷ ହେଲା ଏକ୍ସପାୟାରି ଡେଟ୍ ଗଲା, ମରିବ କଣ?
ସତରେ ମୁଁ ମରିବିନି?
ଆରେ ମୂର୍ଖ, ଆଜି ପର୍ଯ୍ୟନ୍ତ ଝିଅମାନଙ୍କ ପାଇଁ ଯିଏ ସବୁ ଜୀବନ ଦେଇଛନ୍ତି, ତାଙ୍କର କଣ ବାଲଟା ବଙ୍କା ହେଇଯାଇଛି?
ତାକୁ ତୁ ଝୁରି ଝୁରି ନିଜ ଜୀବନ ସାରିଦେବୁ, କିନ୍ତୁ ସେ ଆଉ କାହା ସହିତ ନୂଆ ଜୀବନ ଆରମ୍ଭ କରିବ।
ତୁ ଏଠି ପାଗଳ ହେଇ ବୁଲିବୁ, ସେ ସେଠି ଆଉ କୋଉ ଜାଆଁଳା ଛୁଆର ମା ହେଇ ବୁଲିବ। ତୁ କଣ ପାଇବୁ ବାଳ?
ସେ ତତେ ଏତେ ଚିତା କାଟି ସାରିଲାଣି, ତଥାପି ତୁ ତାକୁ ଭୁଲି ପାରୁନୁ। ହଉ, ତୋର ଯଦି ଏଇଆ ଇଚ୍ଛା, ଆମେ ପଛେ ତୋ ପାଇଁ ମାଡ଼ ଖାଉଁ କି ତୋ ଭଳି ଜେଲ ଯାଉଁ, କାଲି ଯେମିତି ଯାହା ହେଲେ ସେ ଝିଅ ସହିତ ତୋର ଦେଖା କରିଦେବୁ, ହେଲା?
ହେଇ, ସତରେ ତମରି ସାଙ୍ଗମାନଙ୍କ ପାଇଁ ଜେଲରେ ପରେ ସାଇଡ୍ ଲେଖିଥିଲି, କହିବି?
ନାଇଁ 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 ନାଇଁ, ଥାଉ ଥାଉ।
ଆଉ ତୁ ଶୋଇପଡ଼।
ହେ ହେ, ଶୋଉଛୁ କଣ? ଏ ବାଲ୍ଟି ତାକୁ ସର ପାଣି କିଏ ପିଇବ କି?
ସେଗୁଡ଼ା ଆମର କିଏ ପିଇବ?
ଇରେ, ବଞ୍ଚିଲେ ସିନା ତାକୁ ଦେଖା କରିବାକୁ ଯିବୁ।
ସେ କିଛି ହବନି, ସେ ଏକ୍ସପାୟାର ଡେଟ୍ ପଳେଇଛି, ତମେ ଶୋଇପଡ଼। ଶୋଇବ ନା ପୁଣି ଗୋଟେ ସାଇଡ୍ କହିବି?
ନାଇଁ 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 ନାଇଁ, ଶୋ।
କେହି ଜଣେ କେବେ କିଛି ସମୟ ଦେଇଥିଲା ମୋତେ, ଆଉ ମୁଁ ତାକୁ ପ୍ରେମ ଭାବି ଆଜି ବି ମନେ ପକାଉଛି। ଇଏ ତା ମହାନତା ଥିଲା ନା ମୋ ସରଳତା, ମୁଁ ଆଜି ଯାଏ ବି ବୁଝିପାରୁନି।
ଏ ତୁଇ, ମୁଁ ସେ ଝିଅଟା ଭାବି ଖୁସି ହେଇଗଲି, ଦେଖିଲା ବେଳକୁ ଲୁଣି କଙ୍କଡ଼ାଟା।
ହଁ ବେ, ତୁ ନିଜେ ପାରାଦୀପ ଶୁଖୁଆଳା ଦେଖାଉଛୁ, ମତେ ଲୁଣି କଙ୍କଡ଼ା କହ।
ଆରେ, ତମ୍ବା କୁଆଡ଼େ ମୋ ଗର୍ଲଫ୍ରେଣ୍ଡକୁ ଆଣି ଯାଉଥିଲ?
ଆରେ, ତୁ ବ୍ୟସ୍ତ କାହିଁ ହଉଛୁ? ସେ ଝିଅକୁ ନେଇକି ଆସୁଛନ୍ତି, ମୁଁ ଟିକେ ଆଗରେ ଭିଡ଼େଇକି ପଳେଇ ଆଇଲି। ଆଉ ତୁ ତ ଭଲ ସାଇରି କହୁଛୁ, ଆଉ ଗୋଟେ କହିଲୁ କହିଲୁ ଶୁଣିଆ।
ମୁଁ ଜେଲରେ ଥିଲାବେଳେ ଏକ୍ସ ପାଇଁ ଗୋଟେ ସାଇରି ଲେଖିଥିଲି, ଶୁଣିବୁ?
ହଁ ବା, କହ।
କ'ଣ ଲେଖିବି ତୋ ବିଷୟରେ ଶଳା? ଏ ଠିକ୍ ଟାଇମ୍ରେ କଲମଟା ବି ଚାଲୁନି। ଚାଲା ଚାଲା ଚାଲା। କ'ଣ ଲେଖିବି ତୋ ବିଷୟରେ? ତୁ ଗୋଟେ ପ୍ରେମର ସମୁଦ୍ର, ମୋ ମନର ଜୁଆର ଏଯାଏ ଥମିନି। ତୁ ଏମିତି ମାରିକି ଗଲୁ, ପୋଡ଼ା ଜଳା ଏଯାଏ କମିନି।
ପୁରା ଜାଗାଟା ଘାଇଲା କରିଦେଇଛି ବୋଧେ। ତୁ ଯଦି ଏମିତିଆ ସାଇରି କହୁ, ସେ ଆଉ ତ ଅଧ ବାଟରୁ ନଉଡ଼ି ପଳେଇବ। ଗୋଟେ ଭଲ ସାଇରିଟେ କହ, ଯେମିତି ତା ଆଖିରୁ ଲୁହ ଥପ ହେଇ ଗଧା ହେଇ ପଡ଼ିବ।
ଓହୋ, ଭଲ ସାଇରି।
ହଁ।
ମୁଁ ଜେଲରେ ଥିଲାବେଳେ ଗୋଟେ ସାଇରି ଲେଖି ପ୍ରାଇଜ୍ ପାଇଥିଲି, ତାହେଲେ ସେଇ ସାଇରିଟା କହୁଛି।
ଆଉ ତାହେଲେ କହ।
ନିସ୍ୱାର୍ଥ ପ୍ରେମ ମୋର ସ୍ୱାର୍ଥପର ପ୍ରେମିକା, କେବେ ନାଲି ପାନ, କେବେ କଳା ପାନ, କେବେ ଚିଡ଼ିଆ ତଟିକା। ବଡ଼ ମାୟାବୀ ଝିଅ ସେ, କରେ ହେର ଫେର।
କିନ୍ତୁ ମୋର ଟେନସନ୍ ନାହିଁ, ମୋ ପାଖେ ଅଛି ଜୋକର।
ତୁ କ'ଣ ଏଇଠି ପାଲି ପକେଇଦେବୁ ନା କ'ଣ?
ଆରେ, ସେ ଆସୁ ଦେଖିବା। ଆରେ, ସେ କେତେବେଳେ ଆସିବି?
ତ ରହ ଟିକେ, ସେ କୋଉଠି ଚାହା ଜଳଖିଆ କରୁଥିବେ, କାହିଁ ସେ ଆସିବେନି?
ଆରେ, ବହୁତ ଦିନ ପରେ ତାର ମୋର ଦେଖା ହବ, ମୁଁ ନିଜକୁ ସମ୍ଭାଳି ପାରିବି ତ?
ହଁ, ଟିକେ ଆଠେଇ ଯିବୁ ଆଉ।
ନା ନା, ମୋତେ ନିଜକୁ ସମ୍ଭାଳିବାକୁ ପଡ଼ିବ। ଯଦି ମୋ ହାତ ତା ହାତକୁ ଅଜାଣତରେ ଧରି ପକାଏ, ତାହେଲେ ତାକୁ ସରି କହିଦେବି। ତା ଆଖିରେ ମୋ ଆଖି ମିଶିଲା ପରେ ଯଦି ମୋ ଆଖି ଓଦା ହେଇଯାଏ, ତାହେଲେ ମୁହଁ ଲୁଚେଇ ଦେବି। ଆଉ ତା ଥରିଲା ଓଠକୁ ଦେଖି ମୋ ଟାଣୁଆ ଓଠ ଯଦି ଅମାନିଆ ହୁଏ,
ତାହେଲେ ତାକୁ ଡାଇରେକ୍ଟ କାମୁଡ଼ି ପକେଇବି। କେତେ ଆଉ କଣ୍ଟ୍ରୋଲ କରିବି କହୁନୁ?
ତୁ ଶଳାଟି ଏଇ ଦୋଷରୁ ପୁଣି ଥରେ ଜେଲ ଯିବୁ। ଆରେ ଆରେ, ସେ ଆଇଲେ ରେ।
କେମିତି ଅଛ ଗୀତା?
ଭଲ ଅଛି, ତମେ କେମିତି ଅଛ?
ଯେମିତି ଦେଖାଯାଉଛି ଭାବିନିଅ ସେମିତି ଅଛି।
ଓ, ତାମାନେ ତମେ ଆଜି ବି ସେ ଚୁତିଆ ହେଇକି ଅଛ?
କ'ଣ କହିଲ?
ନାଇଁ, ମାନେ ଇଏ ତମ ନିଜର କି ହାଲ ବନେଇଛ?
ନିଜକୁ ସଜାଡ଼ିବାକୁ ଆଉ ଇଚ୍ଛା ନାହିଁ।
ବେବି, କ'ଣ ସରିଲା? ଟିକେ ଜଲ୍ଦି ଆସ ପ୍ଲିଜ୍।
କିଏ?
ଭାଇ।
ଭାଇ ନା ଧରମ ଭାଇ?
ହଁ, ସେ ମୋ ବୟଫ୍ରେଣ୍ଡ। କ'ଣ ହେଲା ସେଇଠୁ?
ନା, କ'ଣ ଆଉ ହବ, ଯାହା ହବା କଥା ହେଇସାରିବନି ନା ଆଉ।
ଅଭଦ୍ର ଭଳି କଥାବାର୍ତ୍ତା କରନି।
ନାଇଁ, ମାନେ ମୋ କହିବା କଥା, କ'ଣ କରନ୍ତି ଇଏ?
ITI fail, fitter.
ଓ, ଜବ୍ ମିଳିଲାଣି?
ନାଇଁ, ଜବ୍ ମିଳିନି, ୟୁଟ୍ୟୁବରେ ଏବେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି।
ଓ, ରାଜାଡି ଲୋକ।
ହୋ ବେବି, ଟିକେ ଶୀଘ୍ର କର, ମୋର ସାଡ଼େ ତ୍ରିଶୁଳିଆରେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଅଛି।
ପ୍ଲିଜ୍ ପ୍ଲିଜ୍, ଟିକେ ରୁହ, ମୁଁ ଯାଉଛି।
ସତରେ କ'ଣ ଇଏ ତମ ବୟଫ୍ରେଣ୍ଡ? ସତରେ କ'ଣ ତମେ ଆମ କଥା ସବୁ ଭୁଲିଗଲ?
ହଁ, ସବୁ ଭୁଲି ଯାଇଛି, ଆଉ ତମେ ବି ସେସବୁ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲିଯାଅ। Now we are good friends.
Sorry Gita, ମୁଁ ତମକୁ କେବେ ମୋ ସାଙ୍ଗ ଭାବିପାରିବିନି। ମୋ ଆଖିରେ ଥିବା ତମ HD ଫଟୋକୁ କେବେ ବି ଡିଲିଟ୍ କରିପାରିବିନି। ତମ ଅଣ୍ଟାରେ ଥିବା ସେ ଦୁଇଟା କଳା ଜାଇକୁ ମୁଁ ଚାହିଁଲେ ବି ଭୁଲି ପାରିବିନି।